ସମସ୍ତଙ୍କୁ ନମସ୍କାର। ଆଜି ଏ ପ୍ରେସ୍ ବାର୍ତ୍ତାରେ ମୁଇଁ ସବୁ ମିଡ଼ିଆ ଭାଇମାନଙ୍କୁ ଏ ପ୍ରେସ୍ ମିଟ୍ରେ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଗତକାଲି ଏବଂ ପରଦିନରୁ ନୂଆପଡ଼ାର ମାହୋଲ ବହୁତ ଚେଞ୍ଜ ହେଇଯାଇଛେ। ଆମର ସମସ୍ତଙ୍କର ପ୍ରିୟ ଏବଂ ପ୍ରତ୍ୟେକ ମହିଳାର ହୃଦୟର ସ୍ପନ୍ଦନ, ପ୍ରତ୍ୟେକ ମାର ଆଶା ଓ ବିଶ୍ୱାସ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ମାଟିରେ ପାଦ ଦେଇଥିଲେ ଏବଂ ତାଙ୍କର ଆସିଲା ପରେ ଯେନ୍ ହିସାବରେ ନୂଆପଡ଼ାର ଲୋକଙ୍କର ଭିତରେ ପରିବର୍ତ୍ତନ ଆସିଛେ, ନବୀନ ବାବୁଙ୍କୁ ଦେଖିକିନା, ନବୀନ ସାର୍କେ ଦେଖିକିନା ଯେନ୍ ହିସାବରେ ସେମାନେ ତାଙ୍କର ମନ ବନେଇ ସାରିଲେନ କି 11 ତାରିଖ ଦିନ ସମସ୍ତେ ଶଙ୍ଖରେ ହିଁ ଭୋଟ ଦେବେ କହିକିନା, ଏସବୁ ଜିନିଷ ଦେଖିକିନା ଅନ୍ୟାନ୍ୟ ପାର୍ଟି ଅନେକ ଲୋକ ବହୁତ ବିଚଳିତ ହେଇଗଲେନ। ଏବଂ ଇତାର ଭିତରେ ଏକା କାଲି ଗୋଟେ ଷ୍ଟେଟମେଣ୍ଟ ଆସିଥିଲା କଳ୍ପନା ଭାଉଜର ଯେ ଆମ ଦଳ ତରଫରୁ ତାଙ୍କର ପରିବାରକେ ଅବହେଳା କରାଯାଇଛେ, ରାଜୁ ଭାଇକେ ଅବହେଳା କରାଯାଇଛେ, ତାଙ୍କର ଫ୍ୟାମିଲିକେ ସପୋର୍ଟ ନାଇଁ ଦେଇ କହିକିନା। ମୁଇଁ ତାଙ୍କୁ ଖାଲି ଗୋଟେ କଥା କହିବାକେ ଚାହିଁମି ଯେ ରାଜୁ ଭାଇ ବହୁତ ଭଲ ଲୋକ ଥିଲେ, ବହୁତ ବଡ଼ ନେତା ଥିଲେ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଥିଲେ। ଯଦି ତାଙ୍କୁ ଲାଗୁଛେ କି ରାଜୁ ଭାଇ ସାଙ୍ଗେ ଅବହେଳା ହେଇଥିଲା, ତ ରାଜୁ ଭାଇ ଯେତେବେଳେ ତକ୍ ବଞ୍ଚିଥିଲେ, ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ାର ବିକାଶର ମଙ୍ଗ ଧରିଥିଲେ, ସେ ସମୟରେ କେବେ କାଁ ଯେ କେବେ ତ ତାଙ୍କର ଫ୍ୟାମିଲି ଏନ୍ତା କହିନାହିଁ। ଏବଂ ତାଙ୍କର ଶେଷ ନିଶ୍ୱାସ ତକ୍ ସେ ବିଜୁ ଜନତା ଦଳରେ ଥିଲେ। ତାଙ୍କର ଉପରେ ନ୍ୟାସନାଲ ଫ୍ଲାଗ ସାଙ୍ଗେ ବିଜୁ ଜନତାର ଫ୍ଲାଗ ପଡ଼ିଥିଲା। ଜଣେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଥିଲେ ସେ ବିଜୁ ଜନତା ଦଳର ସରକାର ସମୟରେ। ନିଶ୍ଚିତ ଭାବରେ ମୁଇଁ ବୁଝିପାରୁଛେ ଯେ ଅହଙ୍କାର, ଧନ ସମ୍ପତ୍ତି ଏବଂ ସତ୍ତାର ଲୋଭରେ ବହୁତ ପାର୍ଟି ତାଙ୍କୁ ବୋଧେ ମଜବୁର କରୁଛନ୍ ଏସବୁ କହିବାର୍ ଲାଗି। ମୁଇଁ ତାଙ୍କୁ ରିକ୍ୱେଷ୍ଟ କରମି କି କେନ୍ସି ବି ତାଙ୍କର ଯେନ୍ ନ୍ୟାସନାଲ ପାର୍ଟି ଅଛେ, ଭାରତୀୟ ଜନତା ପାର୍ଟିର କଥାରେ ନାଇଁ ପଡ଼ିକିନା ନବୀନ ବାବୁଙ୍କର ଉପରେ ଏନ୍ତା ଆକ୍ଷେପ ନାଇଁ କରୁନ୍। ଜଣେ ଏନ୍ତା ବ୍ୟକ୍ତି, ନବୀନ ବାବୁ ମା ମାନଙ୍କୁ କେତେ ସମ୍ମାନ ଦେସନ୍ ଏବଂ ପୁରା ଓଡ଼ିଶାର ମା ମାନଙ୍କର କାଣା ଆଶା ଓ ବିଶ୍ୱାସନ୍, ସେଟା ଆପଣ ଓଡ଼ିଶାବାସୀଙ୍କୁ ପଚରଉନ୍। ସେ କେବେ କେନ୍ସି ନାରୀ ସାଙ୍ଗେ ଅସମ୍ମାନ ନାଇଁ କରି। ବିଜୁ ଜନତା ଦଳରେ ଆମେ ଅନେକ ନାରୀ ନେତ୍ରୀ ଅଛୁ ଏବଂ ଇ ପ୍ରେସ୍ ମିଟ୍ରେ ବସିଥିବା ଅଲକା ମ୍ୟାଡ଼ାମନୁ ନେଇକିନା, ଟୁକୁନି ମ୍ୟାଡ଼ାମନୁ ନେଇକିନା, ବର୍ଷା ମ୍ୟାଡ଼ାମନୁ ନେଇକିନା ମୋର୍ ତକ୍ ଆମର ପ୍ରତ୍ୟେକ ପରିବାରକେ ସେ ବହୁତ ସମ୍ମାନ ଦେଇଛନ୍। ଏବଂ ନବୀନ ପଟ୍ଟନାୟକଙ୍କର ବିଷୟରେ ଯଦି ମୁଇଁ କହିମି, ସେ ସମସ୍ତଙ୍କର ବାପା ତୁଲ୍ୟ, ଜଣେ ପିତା ତୁଲ୍ୟ ମଣିଷ, ଯିଏ ସମସ୍ତଙ୍କର ଭଲ ଚାହୁଁଛନ୍, ଯିଏ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦଉଛନ୍। ସେ କେବେ ବହୁତ କମ୍ କଥା କହିସନ୍, କିନ୍ତୁ ଯେତେ କଥା କହିସନ୍ ତାଙ୍କର କାମରେ ସେ କଥା କହିସନ୍। ଏବଂ ମୁଇଁ ତାଙ୍କୁ ଅନୁରୋଧ କରୁଛେ ହାତ ଯୋଡ଼ିକିନା ଯେ ମାନେ ଅହଙ୍କାର ଏବଂ ଧନ ସମ୍ପତ୍ତି ଆଉ ପାୱାରର ଲୋଭରେ କେନ୍ସି ପାର୍ଟିର କଥାରେ ଆସିକିନା ଯେନ୍ ଦଳ, ଯେନ୍ ନେତା, ଆପଣ ନିଜେ ସମସ୍ତେ ଜାଣିଛନ୍ ଯେ ରାଜୁ ଭାଇକେ ସେ କେତେ ସମ୍ମାନ ଦେଇଥିଲେ। ତାଙ୍କର ବାହାଘର, ମାନେ ଜୟ ବାବୁଙ୍କର ବାହାଘରକେ ବି ନବୀନ ପଟ୍ଟନାୟକ ଆସିଥିଲେ। ଏବଂ ଯେନ୍ ନେତା ତାଙ୍କର ପରିବାରକେ ଏତ୍କି ସମ୍ମାନ ଦେଇଛନ୍, ତାଙ୍କୁ ଆପଣ ପାୱାରର ଲୋଭରେ, ସତ୍ତାର ଲୋଭରେ, ହାରିଯିବାର ଭୟର ଲୋଭରେ ଏତ୍କି ଅସମ୍ମାନ ନାଇଁ କରୁନ୍। ଏବଂ ଆଗାମୀ ଦିନରେ ସେମାନେ ଜାଣି ସାରିଲେନ କି ସେମାନେ ହାରବାରକେ ଯାଉଛନ୍। ଏବଂ ନବୀନ ବାବୁଙ୍କର ଆସିବାର ପରେ ଏଇ ଷ୍ଟେଟମେଣ୍ଟ ଆସିଛେ। ଆଗରୁ ତ ଷ୍ଟେଟମେଣ୍ଟ ନାଇଁ ଦେଲେ, ଆଗରୁ ତ ଷ୍ଟେଟମେଣ୍ଟ ନାଇଁ ଦେଲେ, ତ ଇହାଦେ କାଁ ହେଲା ଯେ? ନିଶ୍ଚିତ ଭାବରେ ସେମାନେ ଜାଣି ସାରିଲେନ ନବୀନ ପଟ୍ଟନାୟକଙ୍କର ନୂଆପଡ଼ା ମାଟିରେ ଆସିବାର ପରେ କାଣା ପରିବର୍ତ୍ତନ ଆସିଛେ। ଏବଂ ଆମେ ସମସ୍ତେ ସୁନିଶ୍ଚିତ ହେଲୁନ ଏଇ ରିଆକ୍ସନ୍ ପରେ ଯେ ଆଗାମୀ ଦିନରେ ନୂଆପଡ଼ାରେ ନିଶ୍ଚିତ ଭାବରେ ଶଙ୍ଖ ବାଜିବା। Thank you.